ଜିଲ୍ଲା ଗୋପ ଅଞ୍ଚଳର ମୋନାଲିର ହତ୍ୟାକାଣ୍ଡ ଘଟଣାରେ ଗିରଫ ହେଲା ଜଣେ ଅଭିଯୁକ୍ତ। ସାବତ ମା ଓ ନିଜ ବାପା ସାନ ଝିଅକୁ ମାରି ମଶାଣିରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ଏବେ ଗୋପ ପୋଲିସ ମଶାଣିକୁ ଯାଇ ଝିଅ ମୋନାଲିର ହାଡ଼, ଅସ୍ଥି ଓ ପାଉଁଶ ଜବତ କରିଛି। ତେବେ ଏବେ ବି ସାବତ ମା ଓ ମାମୁଁ ଜୀବନ ଓଝା ଫେରାର ଥିବା ଜଣାପଡ଼ିଛି। ବାପା ଦୁର୍ଗାଚରଣ ମହାରଣାଙ୍କ ପ୍ରଥମ ସ୍ତ୍ରୀ ଗତ 2018ରେ ମୃତ୍ୟୁବରଣ କରିବା ପରେ ତାଙ୍କର ଦୁଇଟି ଝିଅ ରଶ୍ମିତା ଓ ମୋନାଲି ବାପାଙ୍କ ପାଖରେ ବହୁତ କଷ୍ଟରେ ଜୀବନ କାଟୁଥିଲେ। ବଡ଼ ଭଉଣୀ ରଶ୍ମିତା କଲିକତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ସାନ ଭଉଣୀକୁ ଗୋପ ମହାବିଦ୍ୟାଳୟରେ ଯୁକ୍ତ 3ର ଶେଷ ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ାଉଥିଲେ। ବାପା ଦୁର୍ଗାଚରଣ 2020ରେ ପୁନର୍ବାର ବିବାହ କରିଥିଲେ। ସାବତ ମା ଠାରୁ ସାନ ଭଉଣୀ ମୋନାଲି ଗାଳି ଗୁଲଜ ଓ ମାଡ଼ ଖାଉଥିବାର ସବୁବେଳେ ଫୋନ୍ ଯୋଗେ ବଡ଼ ଭଉଣୀ ରଶ୍ମିତାଙ୍କୁ ଜଣାଉଥିଲେ।
ଅଭିଯୋଗ ହେଉଛି, ମୋ ସାବତ ମା ଆଉ ବାବା ଆଉ ତାଙ୍କ ଭାଇ ଆଉ ଜେଜେମା। କାଲି ମୁଁ ନଥିଲି ଘରୁ, ମାନେ ବାହାରେ କାମ କରୁଥିଲି। ମୋ ସାନ ଭଉଣୀକି ତାକୁ ମାରି ତାକୁ ପାଉଁଶ କରିଦେଇଛନ୍ତି ରାତିରେ। ମୋତେ ଫୋନ୍ କରିକି ବି ଜଣେଇ ନାହାନ୍ତି। ମୋ ସାଙ୍ଗମାନଙ୍କଠୁ ଜଣେଇକି ଜାଣିକି ଆଜି ଆସିଛି ଥାନାରେ ଅଭିଯୋଗ ଦେବାକୁ। ସିଏ ଘରେ ତାକୁ ମାନେ ପାଠ ପଢ଼ିବାକୁ ଛାଡ଼ନ୍ତିନି। ମୁଁ ବାହାରେ ରହିକି ପାଠ ପଢ଼ିବା ପାଇଁ ତା ଖର୍ଚ୍ଚ ଇଏ ଉଠାଏ। ତାପରେ ତାକୁ କୁହନ୍ତି, ତୁ ପାଠ ପଢ଼ିବାକୁ ଯାନା, ଘରେ କାମ କର, ଝିଅ ପିଲାଟେ ପାଠ ପଢ଼ିବୁ କ'ଣ? ଏମିତି ତାକୁ ନିଜ ମା ତ ନାହିଁ, ଆଉ ସବୁ ଜାଗା ତାକୁ ଏମିତି ଆଡ଼ୁ ସାଡ଼ୁ କହିକି ଇଏ କରନ୍ତି। ଆଉ ମୋତେ କହିନଥିଲେ ବାବା, ମାନେ ତାକୁ ମାରିକି ପାଉଁଶ ପୋଡ଼ି ସାରିଲାନ୍ତି, ମୋତେ କେହି ବି ଜଣେଇ ନଥିଲେ। ହେଉଛି ମୋ ସାଙ୍ଗମାନେ, ଆଖପାଖ ପଡ଼ିଶା ଘର ସାଙ୍ଗମାନେ ଫୋନ୍ କରିକି ମୋତେ କହିଲେ। ଆସିଲା ପରେ ବାପାଙ୍କୁ ଫୋନ୍ କରିଥିଲି। ସାଙ୍ଗ ଫୋନ୍ ଶୁଣିକି ବାବାଙ୍କୁ ଫୋନ୍ କଲି ଯେତେବେଳେ, ବାବା ସେଇଠୁ କହିଲେ କି ଆଉ ହେଉଛି ସିଏ ଶୋଇଛି, ତା ଦେହ ଭଲ ନାହିଁ, ତୁ ପଛରେ ଫୋନ୍ କର, ଆଉ ସିଏ କଥା ହେବନି ନା, ଆଉ ତୁ ରଖ, ମୁଁ ବି ଏଇନା କଥା ହେଇପାରିବି। ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀକି ଯେଉଁ ମାରିଛନ୍ତି ଏତେ କଲବଲ କରିକି, ତ ନ୍ୟାୟ ମିଳୁ, ଆଉ କ'ଣ।
ହେଲେ ଗତ 7 ତାରିଖ ରାତିରେ ମୋନାଲିଙ୍କୁ ତାଙ୍କ ସାବତ ମା ମମତା ଓଝା ଓ ସାବତ ମାଙ୍କ ଭାଇ ଜୀବନ ଓଝା ମିଳିମିଶି ହତ୍ୟା କରିବା ପରେ ପ୍ରମାଣ ଲୁଚେଇବା ପାଇଁ ମଶାଣିରେ ପୋଡ଼ି ଦେଇଥିଲେ। ତେବେ ଏନେଇ ଗୋପ ପୋଲିସ ବାପାକୁ ଅଟକ ରଖିଥିବା ବେଳେ ସାବତ ମା ଓ ମାମୁଁ ଫେରାର ଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସ ଅଧିକ ଛାନଭିନ କରୁଛି। ପିପିଲିରୁ ପ୍ରଶାନ୍ତ କୁମାର ଦୀକ୍ଷିତଙ୍କ ରିପୋର୍ଟ, ରୁମାନି ଟିଭି।